ଡିଜେଲ ଚୋରି ପାଇଁ ନୂଆଗାଁ ଥାନା ସମ୍ମୁଖରେ ଧାରଣା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଶୁଭଲକ୍ଷ୍ମୀ ଢାବା ନିକଟରୁ ତିନିଟି କ୍ରୋମାଇଟ୍ ବୋଝେଇ ଟ୍ରକ୍ରୁ 1500 ଲିଟର ଡିଜେଲ ଚୋରି ହୋଇଥିବା ନେଇ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୋମବାର ରାତ୍ର 12ଟା ସମୟରେ ତିନିଟି ଟ୍ରକ୍ ଉକ୍ତ ଢାବା ନିକଟରେ ରଖି ଡ୍ରାଇଭର ଏବଂ ହେଲ୍ପର ଖାଦ୍ୟ ଖାଇ ବିଶ୍ରାମ ନେଇଥିଲେ। ମଙ୍ଗଳବାର ସକାଳ ସମୟରେ ଦେଖିଲା ବେଳକୁ ଗୋଟିଏ ଟ୍ରକ୍ର ତେଲ ଟାଙ୍କି ଭାଙ୍ଗିଯିବା ସହିତ ଡିଜେଲ ନଥିବା ଜଣାପଡ଼ିଥିଲା। ଅନ୍ୟ ଦୁଇଟି ଟ୍ରକ୍ରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିବା ପରେ ଏନେଇ ନୂଆଗାଁ ଥାନାରେ ଡ୍ରାଇଭରମାନେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ନୂଆଗାଁ ଥାନା ସମ୍ମୁଖରେ ରାତ୍ରି 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣା ଦେଇଥିଲେ, ଯାହାଫଳରେ 57 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ମୋଟର ଜମା ହୋଇ ରହିଥିଲା। ନୂଆଗାଁ ପୋଲିସ ଦୁଇ ଜଣଙ୍କୁ ଥାନାରେ ଆଣି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।